ନମସ୍କାର ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଶୀ ଟ୍ରାଭେଲ୍ସ ଓଡ଼ିଶାକୁ। ଏଇଟା ମୋର ପଞ୍ଚମ ଭିଡ଼ିଓ। ଚାଲନ୍ତୁ ବୁଲିଯିବା ଗୋଟେ ନୂଆ ସ୍ଥାନ, ଯେଉଁଟା ଆପଣ କେବେ ବି ଦେଖିନଥିବେ। ଏହି ସ୍ଥାନଟି ଜଗତପୁରରୁ ଚଣ୍ଡିଖୋଲ ଯିବା ରାସ୍ତାରୁ ମାତ୍ର 17 କିଲୋମିଟର ଦୂରରେ ଏହି ସ୍ଥାନଟି ଅବସ୍ଥିତ, ଯାହାର ନାଁ ହେଲା ମଣିନାଗ ଗୁମ୍ଫା। ଏହି ସ୍ଥାନ ବିଷୟରେ ମାଳିକାରେ ଆଗରୁ ବର୍ଣ୍ଣିତ ଅଛି, ବହୁତ ପୌରାଣିକ କଥା। ଭାଇନା, ମଣିନାଗ ଗୁମ୍ଫା ଇଆଡ଼େ? ହଁ। ଆଜ୍ଞା। ଏହି ସ୍ଥାନରେ କାର୍ତ୍ତିକ ପୂର୍ଣ୍ଣିମାକୁ ଏକ ବଡ଼ ପୂଜା ଅନୁଷ୍ଠିତ ହୋଇଥାଏ। ବହୁତ ଲୋକ ଏଠାରେ ଆସନ୍ତି ପ୍ରସାଦ ସେବନ କରିବା ପାଇଁ। ଏଠାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରତିମା ପୂଜା ପାଏ। ଚାଲନ୍ତୁ ବୁଝିନେବା ଏଠିକାର ଜଣେ ଆଶ୍ରିତ ଗୁରୁଙ୍କ ଠାରୁ କ'ଣ ରହିଛି ଏହି ମଣିନାଗ ଗୁମ୍ଫାର ରହସ୍ୟ ଏବଂ କ'ଣ ରହିଛି ଏହା ମାଳିକାରେ ବର୍ଣ୍ଣିତ। ଚାଲନ୍ତୁ ବୁଝି ରଖିବା। ବିଷୟରେ ଜାଗା ଟିକେ ମହତ୍ଵ ବିଷୟରେ ଟିକେ ଦିପଦ କହିବେ।
ଜାଗାର ମହତ୍ଵ, ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ ପ୍ରଥମେ ଯେତେବେଳେ ଛୋଟ ହେଇଥିଲେ, ସେ ଆସି ମଣିନାଗ ଗୁମ୍ଫାରେ ସାଧନା କରିଥିଲେ, ସିଦ୍ଧିପ୍ରାପ୍ତ ହେଇଥିଲେ। ଆଉ 12 ବର୍ଷ ସେ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରି ଏଠି ସାଧନା କରିଥିଲେ, ସିଦ୍ଧିପ୍ରାପ୍ତ ହେଲେ। ତେଣୁ ଏଇଠି ତାଙ୍କର ସେ ଆଶ୍ରମ ତିଆରି କଲେ। ମାଳିକାରେ ବି ବହୁତ କଥା ଅଛି ବାବାଙ୍କ ବିଷୟରେ ଯେ ଅଖିଳ ବ୍ରହ୍ମାଣ୍ଡ ତାରଣକାରକ ସେ ବାବା ନିଜେ। ତାପରେ ବାବା ପ୍ରଥମେ ଏଠି ଆସି ରହିଲେ। ଗୋଟେ ବୁଢ଼ୀ ଆସିକିରି, କାଳୀ ବୁଢ଼ୀ, ସେ ମାତା ମଠରେ ରହୁଥିଲା। ସେ କହିଲା, ପୁଅ, ତୁମେ ଏଠି ରହିପାରିବନି, ତୁମେ ଆସି ଏଠି କ'ଣ ରହିଲ? ସେ କହିଲେ ଯେ ମା, କିଛି ହେବନି, ମୁଁ ଏଠି ରହିବି। ବୁଢ଼ୀ ସେଦିନ ବିରକ୍ତି ପ୍ରକାଶ କରି କହିଥିଲା, ମୋତେ କାଲି ସକାଳେ ପୁଣି ଗୋଟେ କୋକେଇ ଯୋଗାଡ଼ କରିବାକୁ ପଡ଼ିବ, କାରଣ ରାତିରେ କେହି ରହିପାରୁନଥିଲେ, ଏ ପିଲାଟା ତ ମାମୁଁ ରହୁଛି, ମରିବ ରାତିରେ। ଏମିତି ବୁଢ଼ୀ ଭାବିକିରି କହିଦେଇ ପଳେଇଥିଲା। ସକାଳେ ଆସି ଦେଖିଲା ବେଳକୁ ବାବା ବସି ଗାୟତ୍ରୀ ଜପ କରୁଛନ୍ତି। ତାପରେ ସେତିକିବେଳେ ବୁଢ଼ୀ ସ୍ୱତଃ ଭାବରେ କହିଦେଇଥିଲା ଯେ ଏହା ଯେଉଁ ମହାପୁରୁଷଙ୍କୁ ମୁଁ ଆଜି ପର୍ଯ୍ୟନ୍ତ ଅପେକ୍ଷା କରିଥିଲି, ସେ ବୋଧେ ଆସିଗଲେ। ଏହା କହି ବୁଢ଼ୀ ସେଦିନ ବି ଅନ୍ତର୍ଧ୍ୟାନ ହେଇଯାଇଥିଲେ। ତାପରେ ବାବା ରହିଲେ। ରହିଲା ପରେ ତାଙ୍କର ଭକ୍ତ ଶିଷ୍ୟ ସବୁ ହେଲେ। ତାପରେ ଯେଉଁ ମାଳିକାରେ ଲେଖା ହେଇଛି ବାବାଙ୍କ ବିଷୟରେ, ଅଖିଳ ବ୍ରହ୍ମାଣ୍ଡ ତାର ଜାତ, ବିରଜା ମଣ୍ଡଳେ ଅବତରିଥିବେ, ବିଷ୍ଣୁ ଅଂଶେ ହେବେ ଜାତ, କାମ ରମାପଡ଼ା ବୀଜ ବସାଇବେ, ଧ୍ୟାନ ସୂତ୍ର ଶିଖାଇବେ, ଚିହ୍ନା ନ ପଡ଼ିବେ, ଚିହ୍ନି ନ ପାରିବେ, ବ୍ରଜସୂତ୍ର ବାଛି ନେବେ। ତେଣୁ ମାଳିକା କଥା ଅନୁସାରେ ସେ ଅବତାର ନେଇକରି ବିଷ୍ଣୁ ଅଂଶରେ ଜନ୍ମ ନେଇଥିଲେ। ଗୁରୁ ରୂପରେ ସେ ବର୍ତ୍ତମାନ ଧ୍ୟାନ ସୂତ୍ର ଶିଖେଇଲେ, ବୀଜ ମନ୍ତ୍ର ଶିଖେଇଲେ, ଚିହ୍ନା କାହାକୁ ଦେଇନଥିଲେ। ତାପରେ ପଛରେ ତାଙ୍କ ନାଁରେ ସବୁ ମାଳିକାରେ ବାହାରୁଛି। ଆଉ
ମାଳିକାରେ ଆମର ଏଇ ଜାଗା ବିଷୟରେ?
ମଣିନାଗ ଗୁମ୍ଫା ମହିମା ଅପାର, ପାତାଳକୁ ଦ୍ୱାର ଥିବ। ଏଇ ଯେଉଁ ମଣିନାଗ ଗୁମ୍ଫା ବାବା ସାଧନା କରୁଥିଲେ, ସେ ମଣିନାଗ ଗୁମ୍ଫା ବାବଦରେ ମାଳିକାରେ ଲେଖିଲେ ଅଚ୍ୟୁତାନନ୍ଦ ମହାପୁରୁଷ, ମଣିନାଗ ଗୁମ୍ଫା ମହିମା ଅପାର, ପାତାଳକୁ ଦ୍ୱାର ଥିବ, ଦୁଇ ସହସ୍ର ମୁନି ସିଦ୍ଧି ସାଧୁଛନ୍ତି, କୋଟିଏ ଅଛି ଆଶ୍ରମ। ଯେ ଜଳକା ନାମ ଗନ୍ଧମାର୍ଦନ, ଅଷ୍ଟକୂଳ ଅଷ୍ଟନିଧି, ଅଷ୍ଟପାଟ ବଂଶୀ ଯହିଁରେ ବିଶ୍ରାମ, ଅଷ୍ଟବସୁ ମେଧାବିଧି। ଏଠି ଅଷ୍ଟପାଟ ବଂଶୀର ବିଶ୍ରାମ ସ୍ଥଳୀ। ତେଣୁକରି ଉପାଧି ବୈଷ୍ଣବ ମାନେ ଅଛନ୍ତି ଏଠାରେ, ସନକାଦି ଆସନ୍ତି ଯେ ସନ୍ଧ୍ୟା ସମୟରେ। ପୁଣି ଲେଖିଲେ ଅଚ୍ୟୁତାନନ୍ଦ ମହାପୁରୁଷ ଚତୁର୍ଦ୍ଦଶ ନିର୍ଘଣ୍ଟରେ ଶିବକଳ୍ପରେ, ଦ୍ୱାଦଶ ରାସ ତହିଁ ମୋର ହେବ ଚହଟି ବୋଲିବା ଚାରି, ଅଷ୍ଟସଖୀଙ୍କର ବିଗ୍ରହ ସ୍ଥାପନ ବୋଲାଇବ ବ୍ରହ୍ମଚାରୀ। ସ୍ୱୟଂ ଭଗବାନ ଜନ୍ମ ନେବେ ଏବଂ ବ୍ରହ୍ମଚାରୀ ବୋଲାଇବେ, ଗୁରୁ ରୂପରେ ଅବତରଣ କରିବେ ଏବଂ ଦ୍ୱାଦଶ ରାସ କରିବେ, ଚିହ୍ନା ଦେବେନି କାହାକୁ। ଆମର କାର୍ତ୍ତିକ ମାସରେ ରାସ ହବ। ଏବେ ଏଇ ମାସ
ଯୋଉ
ଏବେ ଆମ କୁମାର ପୂର୍ଣ୍ଣିମାଠୁ ଆରମ୍ଭ ହେଲା, କାର୍ତ୍ତିକ ପୂର୍ଣ୍ଣିମାରେ ସରିବ। ଏଇଟା ବଡ଼ ଉତ୍ସବ ଆମର।
ଆଉ ଆମେ ଗୋଟେ ବର୍ଷ ଏଇ ଶନି ଯାତ୍ରାକୁ ଆସି ଖାଇକି ଯାଇଥିଲୁ ଭୋଜି, ବହୁତ ଲୋକଙ୍କ ପାଇଁ ହେଇଥିଲା।
ସେ 9ଟା ବେଳକୁ ଆରମ୍ଭ ହୁଏ, 3ଟା ବେଳେ ସରିଯାଏ, ତାପରେ ଗଲା।
ଆଜ୍ଞା।